ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦରବୃଦ୍ଧିର ବିରୋଧରେ ଆଜି ବଣାଇରେ ବନ୍ଦ ପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ସିଟୁ ଏବଂ ସିପିଏମ୍ ଗଡ଼ ଥିବା ନେଇ ଆଜି ବନ୍ଦର ପ୍ରଭାବ ଦେଖାଯାଇଛି, ଯାହାଫଳରେ 143 ଏବଂ 215 ନମ୍ବର ଜାତୀୟ ରାଜପଥ ସହିତ ଜାମୁଡ଼ି ରୋକ୍ସି ରେଳପଥକୁ ଅବରୋଧ କରିଛନ୍ତି କର୍ମୀମାନେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଖାଇବା ତେଲ, ଡାଲି, ଆଳୁ, ପିଆଜ ଏବଂ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି, କେନ୍ଦ୍ର ମୋଦି ସରକାର କରୋନା ମୁକାବିଲାରେ ବିଫଳତା ବିରୁଦ୍ଧରେ ଆଜି ସିପିଆଇଏମ୍, ସିପିଆଇ ଏବଂ ସିଟୁ ଦଳ ପକ୍ଷରୁ ଆଦୃତ ଓଡ଼ିଶା ବଳକୁ ସୁନ୍ଦରଗଡ଼ ଜିଲ୍ଲାରେ ସଫଳ କରିବା ପାଇଁ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନେତୃତ୍ୱରେ 6 ଘଣ୍ଟିଆ ବନ୍ଦ କରାଯାଇଛି। ବଣାଇ ନରେନ୍ଦ୍ର ଛକ, ରାଜମୁଣ୍ଡା ବାଇପାସ୍ ଛକ, ଖୁଣ୍ଟଗାଁ, କୋଇଡ଼ା, ରୋକ୍ସି ପ୍ରଭୃତି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି ଦେଇ ରାସ୍ତାକାମ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ସୁନ୍ଦରଗଡ଼ରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।